ଟିମ୍ ଇଣ୍ଡିଆ ଓ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ପରାମର୍ଶ। ଆସନ୍ତା ବର୍ଷ ହେବାକୁ ଥିବା ଟି20 ୱାର୍ଲଡ କପ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତା ଏବେଠୁ ଭାବିବା ବନ୍ଦ କରନ୍ତୁ ବୋଲି ଗାଙ୍ଗୁଲି କହିଛନ୍ତି। ଏହାସହ ସେ କହିଛନ୍ତି ଯେ ଭାରତୀୟ ଦଳ ଏବେ କେବଳ ଭଲ ଖେଳାଳିଙ୍କୁ ବାଛୁ ଆଉ ସେମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଭରପୁର ମୌକା ଦେଉ। ଉଦାହରଣ ଦେଇ ଗାଙ୍ଗୁଲି କହିଛନ୍ତି, ଯେପରିକି ବିରାଟ, ରୋହିତ, ଶିଖର, ହାର୍ଦ୍ଦିକ ଓ ଜାଡେଜା ବହୁ ପୂର୍ବରୁ ହିଁ ନିଜର ସ୍ୱତନ୍ତ୍ର ପରିଚୟ ବନାଇ ପାରିଛନ୍ତି। ସେହିପରି ଯୁବ ଖେଳାଳି ନିଜ ନିଜର ପ୍ରଦର୍ଶନକୁ ଆଗକୁ ନେବାର ଆବଶ୍ୟକତା ରହିଛି ବୋଲି ଗାଙ୍ଗୁଲି କହିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ସାରା ଦେଶର ନଜର ରହିଛି। ସବୁ ଦେଶର କ୍ରିକେଟ ଟିମ୍ ଏନେଇ ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି।